ମାକୁ ସମ୍ମାନର କଥା ଏ ସରକାର କହୁଛି। କେତେ ମାକୁ ସମ୍ମାନ ଦେଲେ ଆମେ ଜଳ ଜଳ ହେଇକି ଦେଖିଲୁ। ଆଜି ଓଡ଼ିଶାବାସୀ ଦେଖୁଛନ୍ତି ଯେ 80-90 ବର୍ଷର ମା ମାନେ ଛଟପଟ ହେଇକି ରାସ୍ତାରେ ଶୀତ କାକରରେ ଶୋଇଛନ୍ତି। ଏଇଟା ମହିଳାଙ୍କୁ ଏମିତିଆ ସମ୍ମାନ ଏମାନେ ଦେଲେ। ସୁଭଦ୍ରା ଯୋଜନା କରିକି ନାଁ ନଉଛନ୍ତି ଆପଣ। ଏମାନେ ସୁଭଦ୍ରା ନୁହନ୍ତି, ଏମାନେ ଲକ୍ଷ୍ମୀ ନୁହନ୍ତି। ସୁଭଦ୍ରାକୁ ଏମିତି ରାସ୍ତାରେ ଆପଣ ପକେଇଛନ୍ତି। କୁଆଡ଼େ ଗଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ? କୁଆଡ଼େ ଗଲେ ତାଙ୍କର ଉପମୁଖ୍ୟମନ୍ତ୍ରୀ? ସିଏ ମଧ୍ୟ ଜଣେ ମହିଳା, ଏତେ କଥା କହୁଥିଲେ ସୁଭଦ୍ରା ଯୋଜନା ନେଇକିରି। ଦର୍ଶନ ନାହିଁ। ଯେତେବେଳେ ମା ମାନେ ଖୋଜିଲେ, ତାଙ୍କୁ ଲୋଡ଼ିଲେ, ସେତେବେଳେ ଦର୍ଶନ ନାହିଁ। ତ ଇଏ ସରକାର ଗୋଟେ ସମ୍ପୂର୍ଣ୍ଣ ଭାବରେ ଅପାରଗ ସରକାର, ମହିଳାଙ୍କୁ ବି ଧୋକା ଦେଇଛି। ଆଉ ବିଶେଷ ଭାବରେ ସିନିୟର ସିଟିଜେନ୍ସ, 70, 80, 90 ବର୍ଷର ମହିଳାମାନେ ଶୀତ କାକରରେ ଏ ଅବସ୍ଥାରେ ପଡ଼ି ରହିବେ, ଖରାରେ ଛଟପଟ ହେବେ, କାନ୍ଦୁଥିବେ। ଇଏ ନିଶ୍ଚିତ ଭାବରେ ବିଜେପି ସରକାର ଉପରେ ପାପ ବି ଲାଗିବ ଆଉ ତାଙ୍କ ଉପରେ ଇଏ ଗୋଟେ ବଡ଼ ଅଭିଶାପ ମଧ୍ୟ। ଯଦି ସରକାରଙ୍କର ଟିକେ ବି ହେୟ ଜ୍ଞାନ ଥିବ, ତାହେଲେ ତୁରନ୍ତ ସବୁ ମା ମାନଙ୍କ ପାଇଁ ଇଏ ବ୍ୟବସ୍ଥା କରିବେ। ପ୍ରକୃତରେ ଏ ସରକାରର ଓଡ଼ିଆ ଅସ୍ମିତା ପାଇଁ କିଛି ଚିନ୍ତା ନାହିଁ ଏବଂ ଓଡ଼ିଆ ଅସ୍ମିତା ଗୋଟେ ଧୋକା, ଗୋଟେ ପ୍ରବଞ୍ଚନା ବୋଲି ଏମାନେ ପ୍ରତ୍ୟେକ ଦିନ ପ୍ରମାଣିତ କରୁଛନ୍ତି। କାହିଁକି ବି ନ କରିବେ? ଓଡ଼ିଶାରେ ଯେଉଁ ସରକାର ଚାଲିଛି, ମୁଁ ଆଗରୁ ବି କହିଥିଲି, ଇଏ ଗୋଟେ ବ୍ରାଞ୍ଚ ଅଫିସ ଚାଲିଛି, ଏକ ମେନ୍ ଅଫିସ ନୁହଁ। ଏକ ହେଡ୍ ଅଫିସ ଦିଲ୍ଲୀରେ। ଦିଲ୍ଲୀରେ ହବିଷ୍ୟାଳିକ ପ୍ରଥା ନାହିଁ। ୟାଙ୍କର ମୂଳ ନାଗପୁରରେ। ନାଗପୁରରେ ବି ହବିଷ୍ୟାଳି ବ୍ରତର କଥା ନାହିଁ। ତେଣୁ ଇଏ ଏଠି ଓଡ଼ିଶାର ବ୍ରାଞ୍ଚ ଅଫିସ ଯେ ହବିଷ୍ୟାଳିଙ୍କ ଦୁଃଖ କଷ୍ଟ ବୁଝିପାରିବ, ତାଙ୍କ ମାନସିକତାକୁ ବୁଝିପାରିବ, ଏ ଆଶା ବି ଆମର ନାହିଁ।